ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣମାନଙ୍କ ସାମ୍ନାକୁ ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ, ସିଏ ବି ଟମାଟୋ ଫସଲରେ। ଟମାଟୋ ଫସଲରେ ତ ମୁଁ ଆପଣଙ୍କୁ ଆଗରୁ କିଛି କିସମ କହିଥିଲି। ମୁଁ ମାର୍କେଟରେ ରିସର୍ଚ୍ଚ କଲା ପରେ ଆଉ କିଛି କିସମ ପାଇଲି, ଯାହା ମୁଁ ଆଜି ଆପଣଙ୍କ ଆଗରେ କହିବାକୁ ଯାଉଛି। ସିଏ ହେଉଛି ଯେଉଁ ଟମାଟୋ କହିବି, ସିଏ ଆପଣଙ୍କର ଝାଉଁଳା ଟଲରେନ୍ସ ରହୁଛି। ତା ସହିତ ଆପଣଙ୍କର ଯେଉଁ ଗଛ ବହୁତ ଶୀଘ୍ର ଆପଣଙ୍କର ଝାଉଁଳା ରୋଗ ରହୁଛି, ତାକୁ ଅଳ୍ପ ମାତ୍ରାରେ ଇଏ କଣ୍ଟ୍ରୋଲ କରେ। ଆଉ ତା ସହିତ ଫଳ ବି ଆପଣଙ୍କର ଯେଉଁ ଆସୁଛି, ନିଦା ଫଳ ରହିବ, ଖଟା ରହିବ, ତା ସହିତ ଚୋପା ମୋଟା ରହୁଛି, ଯାହାଦ୍ୱାରା କି ଆପଣ ପାଚିଗଲେ ପରେ ବି 5ରୁ 7 ଦିନ ଆପଣ ରଖିପାରିବେ, ଯାହାଦ୍ୱାରା କି ଆପଣ ମାର୍କେଟରେ ଭଲ ରେଟ୍ରେ ଆପଣ ପରେ ବିକିପାରିବେ। ଏହା ଥିଲା ଟମାଟର। ଯଦି ଆପଣ ଯେକୌଣସି ଭେରାଇଟି ଚଏସ୍ କରିବା ଆଗରୁ ପ୍ରଥମେ ଦେଖନ୍ତୁ ଯେ ସିଏ ତାର ଝାଉଁଳା ଟଲରେନ୍ସ କେତେ ପରସେଣ୍ଟ ରହୁଛି, ତାର ଟମାଟର ସାଇଜ୍ କେଉଁ ଟାଇପ୍ର ଆଉଛି, ଗୋଟେ ଟମାଟୋ କେତେ ଗ୍ରାମ ଆସୁଛି, ଆପଣ ମାର୍କେଟରେ ଟମାଟର ଚାହିଦା କେମିତି ରହୁଛି, ଗଛରେ କେତେ ପରିମାଣର ଫଳ ଫଳୁଛି। ତା ସହିତ ମେନ୍ ହେଲା ଆପଣ ଯେଉଁ ଟମାଟୋ ପାଚୁଛି, ତ ସେ ସମ୍ପୂର୍ଣ୍ଣ ପାଚୁଛି ନା ଉପରେ କିଛି ନୀଳ ଅଂଶ ରହୁଛି, ଏଇସବୁ ଜିନିଷରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। କାରଣ ଟମାଟୋ ଫସଲ ଏମିତି ଫସଲ, ବେଳେବେଳେ ତାର ରେଟ୍ ବି 25 ପଇସାକୁ ପଳାଉଛି। ଯଦି ଗଛରେ ସେତିକି ପରିମାଣର ଫଳ ନ ଫଳିବ, ଆପଣଙ୍କୁ ଲସ୍ ହେବାକୁ ପଡ଼ିବ। ତ ସେଥିପାଇଁ ଆପଣ ସବୁବେଳେ ଦେଖିଥାନ୍ତୁ କି କେଉଁ ଗଛରେ ବା କେଉଁ ଭେରାଇଟି କରିଲେ ଆପଣଙ୍କୁ ପ୍ରଚୁରରୁ ପ୍ରଚୁର ଆପଣ ଫଳ ଫଳୁଛି, ସେଇ ଟାଇପ୍ର ଆପଣ ଭେରାଇଟିକୁ ଚୟନ କରନ୍ତୁ। ସେଥିପାଇଁ ମୁଁ ତାର ସବୁ ଗୁଣକୁ ନେଇ ଆଜି ଗୋଟେ ଭେରାଇଟି ଆପଣଙ୍କ ସାମ୍ନାକୁ ଆଣିଛି, ଯାହାଦ୍ୱାରା କି ଯେଉଁଥିରେ ଆପଣଙ୍କର ଟମାଟର ଚୋପା ମୋଟା ରହିବ ବା ଶୀଘ୍ର ଟଳଟଳ ହେବନି, ଶୀଘ୍ର ଫାଟିବନି, ତା ସହିତ ଟମାଟୋ ଖଟା ରହିବ, ଯାହାକୁ ଆପଣ ଦେଶୀ ଟମାଟୋ କହୁଛନ୍ତି। ମାର୍କେଟରେ ଯେତେବେଳେ କଷ୍ଟମର ନେଉଛନ୍ତି, ଦେଖିଥିବେ ସବୁବେଳେ ଚକା ଟମାଟୋ ଖୁଆର ଥିଲା, ଖୁଆ ମାନେ ତାର ଯେଉଁ ଘରା ଘରା ଆସୁଛି, ସେଇ ଟାଇପ୍ର ଟମାଟୋ ମାର୍କେଟରେ ବହୁତ ଶୀଘ୍ର ସେଲିଂ ହେଉଛି, ଚକାଡ଼ିଆ ଟମାଟୋ। ଆଉ ଯେଉଁ ଟମାଟୋ ଖଟା ରହୁଛି, ସେ ଟମାଟୋ ଶୀଘ୍ର ଆପଣଙ୍କର ମାର୍କେଟରେ ସେଲିଂ ହେଉଛି। ଇଏ ଥିଲା ଆପଣଙ୍କର ଯେଉଁ ଗରାଖ ବା କଷ୍ଟମର ଆମର ନେଉଛନ୍ତି ବା ପରିବା ଯେଉଁମାନେ କିଣିବାକୁ ଆସୁଛନ୍ତି, ସେମାନଙ୍କର ଚଏସ୍। କିନ୍ତୁ ଗୋଟେ ଚାଷୀର କ'ଣ ଚଏସ୍ ରହିବ ଯେ ଟମାଟୋଟା ଯେମିତି ମୋର ଆଜି ନ ସରିଲେ କାଲିକି ବିକିପାରି ବା ପରଦିନ ବିକିପାରି, ସେଇ ଟାଇପ୍ର ଆପଣ ଟମାଟୋ ଚୟନ କରନ୍ତୁ, ଯେଉଁଥିରେ ଆପଣଙ୍କର ଅଧିକରୁ ଅଧିକ ଫୁଲ ଆସୁଥିବ ବା ଫଳ ଆସୁଥିବ, ସେଇ ଟାଇପ୍ର ଟମାଟୋ ବିହନ ଆପଣ ଚୟନ କରନ୍ତୁ। ଯେଉଁଥିରେ ଆପଣଙ୍କର ଝାଉଁଳା ପ୍ରତିରୋଧକ ରହୁଛି, ସେଇ ଟାଇପ୍ର ଚୟନ କରନ୍ତୁ। ଆଜିକାଲି ତ ମାଟିରେ ବହୁତ ସଂଖ୍ୟାରେ ଆପଣଙ୍କର ଝାଉଁଳା ରୋଗ ରହୁଛି। ସେଥିପାଇଁ ତାକୁ ଲକ୍ଷ୍ୟ ରଖି ମୁଁ ଆଜି ଆପଣଙ୍କ ସାମ୍ନାକୁ ଗୋଟେ ବହୁତ ଭଲ ଭେରାଇଟି ଆଣିଛି। ସିଏ ହେଉଛି ପାନ୍ କମ୍ପାନୀର। ପାନ୍ କମ୍ପାନୀର ଆସିଲା ଆପଣଙ୍କର 3682। 3682 ଭେରାଇଟି ବହୁତ ଭଲ ଭେରାଇଟି। ଆପଣଙ୍କର ଲେନ୍ଥି ଫଳ ଆସିବ, ତା ସହିତ ଟମାଟୋ ଆପଣ ଦେଖିବେ ସମ୍ପୂର୍ଣ୍ଣ ଲାଲ ଆସୁଛି ଆଉ ତା ସହିତ ଖଟା ରହୁଛି। ଆପଣ ଗୋଟେ ଗଛରୁ ମିନିମମ୍ 7ରୁ 8 କେଜି ଆଦାୟ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ଯାହା ବି ନଗଦି କରୁଛନ୍ତି, ତାଠାରୁ ବହୁତ ଗୁଣରେ ଆପଣ ଆଦାୟ କରିପାରିବେ। ଇଏ ଥିଲା ଆପଣଙ୍କର ପାନ୍ର। ତା ସହିତ ଆପଣ ଆର ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହୁଛି, ଯାହାଦ୍ୱାରା କି ଆପଣ ଗୋଟେ ଟମାଟୋରେ ବହୁତ କମ୍ ଖର୍ଚ୍ଚ ହୁଏ ବା ଆପଣ ଯେତିକି ପରିମାଣର ଆପଣଙ୍କର ଫଙ୍ଗିସାଇଡ଼୍ ଲାଗୁଛି, ତା ଅପେକ୍ଷା ଆପଣ ଏଠି କମ୍ ପରିମାଣ ଲାଗେ। ଏହା ଥିଲା ଆପଣଙ୍କର ଟମାଟର ପାନ୍ର କିଛି ଗୁଣ ବା ଆପଣ ଏ ଭେରାଇଟିକୁ ମଧ୍ୟ କରିପାରନ୍ତି। ଇଏ ବି ଖରା ସମ୍ଭାଳିବାର ବି ତାକ ପାୱାର ରହୁଛି, ଯାହାଦ୍ୱାରା କି ଆପଣ ଦେଖୁଥିବେ ଟମାଟୋ ଗୋଟେ ସାଇଜ୍ ସିଝିଲା ଟାଇପ୍ର ରହିଯାଉଛି। ତ କାହିଁ କାରଣ ହେଉଛି ନା ତାର ଟମାଟୋ ଚୋପା ଯେତେବେଳେ ପତଳା ଥାଉଛି, ସେଇ ସମୟରେ ଟମାଟୋ ସିଝିଲା ପରି ହେଇଯାଉଛି ବା ଆପଣଙ୍କର ବହୁତ ବିଭିନ୍ନ ପ୍ରକାର ରୋଗ ଲାଗୁଛି। ତ ମୁଁ ଆପଣଙ୍କୁ ତ ଅଲଗା ଭିଡ଼ିଓରେ ରୋଗ ବିଷୟରେ ବି କହିଛି। ତ ଆଜି ତ ଥିଲା ଇଏ ଟମାଟୋ ଭେରାଇଟି ବା ଆପଣଙ୍କର ପାନ୍ କମ୍ପାନୀର ହେଉଛି 3682 ସ୍ପେଶିଆଲ ଆସୁଛି, ଯାହା ଆପଣଙ୍କର ଶୀତ ଦିନିଆ ପାଇଁ ସ୍ପେଶିଆଲ ଆସୁଛି। ତ ସେଥିପାଇଁ ଆପଣ ଏ ଭେରାଇଟି ମଧ୍ୟ କରିପାରନ୍ତି। ଯଦି ଏ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଲା, ତ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି।